Hello my dear loving students, କେମିତି ଅଛ ପିଲେ? ଅନନ୍ୟା ମ୍ୟାମଙ୍କ କ୍ଲାସେସକୁ ଢେର ସାରା ସ୍ୱାଗତ। ପିଲାମାନେ, ଆଜି ମୁଁ ତମର ଦଶହରା ଭେଟି ଯୋଉଟାକି କାଲି ଅପଲୋଡ କରିଥିଲି, ଫାର୍ଷ୍ଟ ପାର୍ଟ ଦେଖିଛ? ଯଦି ଦେଖିନା, ତାହେଲେ ମୋ ଚ୍ୟାନେଲରେ ଯାଇକି ଦେଖିନବ, ହେଲା? ତ ଅନନ୍ୟା ମ୍ୟାମ୍ କ୍ଲାସେସକୁ ଯିବ, ମୋର ଲାଷ୍ଟ ଭିଡ଼ିଓଟା ହେଉଛି ଦଶହରା ଭେଟିର ଫାର୍ଷ୍ଟ ପାର୍ଟ, ତ ସେଇଠିକୁ ଯାଇକି ଦେଖିନବ। ଆଉ କ'ଣ, ଆଜି ମୁଁ ତାର ସେକେଣ୍ଡ ପାର୍ଟ ଅପଲୋଡ କରୁଛି, ସେକେଣ୍ଡ ପାର୍ଟ ପଢ଼େଇବି। ତେଣୁକରି ଆମେ ବିଷୟ ଭିତରକୁ ଯିବା ପୂର୍ବରୁ ମୁଁ କହି ରଖେ ପିଲେ, ଯଦି ତମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ପଚାରିବ। ଓକେ, ତ ବିଷୟ ଭିତରକୁ ଯିବା। ଦେଖ, ମନେ ଅଛି କାଲି କଣ ପଢିଥିଲି? ଯଦି ଜାଣି ଦେଖିନୁ ତାହେଲେ ଦେଖିନିଅ ଯେ ଆମେ କଣ ପଢିଥିଲେ ନା, ରାଜକିଶୋର ରାୟ ହେଉଛନ୍ତି ଗାଳ୍ପିକ, ଯିଏକି ନିଜ କଥା ସେ ଲେଖିଛନ୍ତି, ନିଜର ମାନେ ସେଠି ଏଠି ନିଜର ଆଉ ନିଜ ସ୍ତ୍ରୀର କିଛି ମାନେ ବାର୍ତ୍ତାଳାପକୁ ସେଠି ଆଣିଛନ୍ତି ଯେ ସେ ଜଣେ ବାସ୍ତବବାଦୀ, ରାଜକିଶୋର ରାୟ ହେଉଛନ୍ତି ଜଣେ ବାସ୍ତବବାଦୀ ମଣିଷ, କିନ୍ତୁ ତାଙ୍କର ପତ୍ନୀ ସୁନନ୍ଦା ହେଉଛନ୍ତି ଜଣେ କଣ ନା କଳ୍ପନା ବିଳାସୀ ମଣିଷ ଏବଂ ଟିକେ ଅହଙ୍କାରୀ ମଧ୍ୟ ହେଲା। ତ ସେଇଠି କଣ ହେଇଛି ନା, ସେ କିଛି କଥା ମନେ ପକେଇଛନ୍ତି ଯେ ସେ କେମିତି ତାଙ୍କୁ ଭଲ ପାଇଥିଲେ, 20 ବର୍ଷ ତଳେ ବାହା ହେଇଥିଲେ, ଆଉ ବର୍ତ୍ତମାନ କିନ୍ତୁ ସେ ତାଙ୍କ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ସେ ମାନେ ତାଙ୍କ ସ୍ତ୍ରୀ ସୁନନ୍ଦା ତାଙ୍କୁ ଏତେ ମୂଲ୍ୟ, ତାଙ୍କର ଭଲ ପାଇବାର ମୂଲ୍ୟ ଏତେ ବୁଝନ୍ତି ନାହିଁ, ହେଲା। ତ ସେ କଣ ହେଇଛି ନା, ଦଶହରା ଆସିଛି, ଯୋଉ ଦଶହରାରେ କି ସୁନନ୍ଦା କଣ କରିଛନ୍ତି ନା, ରୁମର ସଫାସଫି, ତାଙ୍କ ନିଜ ରୁମକୁ, ତାଙ୍କର ଯୋଉଟା ପର୍ସନାଲ ରୁମ୍ ସେଇଟାକୁ ସଫାସଫି କରିଛନ୍ତି ଏବଂ ଆସିକି କହିଛନ୍ତି ଯେ ମୁଁ ତ ଭୁଲିଗଲି ଆଉ ତୁମ ରୁମ୍ ସଫା କରିବାକୁ। ତାଙ୍କ ସ୍ୱାମୀଙ୍କୁ ଆସିକି କହିଛନ୍ତି, ରାଜକିଶୋର ରାୟଙ୍କୁ, ଯେ ମୁଁ ତ ଭୁଲିଗଲି ତୁମ ରୁମ୍ ସଫା କରିବା ପାଇଁ। ତ ତାପରେ କଣ ହେଇଛି ନା, ଆଉ ମୁଁ ଯିବି କଣ, ତମ ରୁମରେ ଯୋଉ ଫଟୋ ଗୁଡ଼ା ଟଙ୍ଗେଇଛ ତାକୁ ତ ଦେଖିଲେ ମତେ ଡର ଲାଗୁଛି। ତ ସେତିକିରେ କଥା ଥିଲା, ଆମେ ଏବେ ଆଉ ଆଗକୁ ଯିବା। ଓକେ, ଦେଖ, ନହବତ୍ର ସୁରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଇଥିଲା, ହେଲା। ବିଜଡ଼ିତ ମାନେ କଣ କହିଲ ପିଲେ? ଆଲୋଡ଼ନ। ବିଜଡ଼ିତ ମାନେ ଆଲୋଡ଼ନ। ଓକେ, ବିଜଡ଼ିତ ମାନେ ଆଲୋଡ଼ନ। ନହବରତ୍ର ସୁରରେ ମୋର ପ୍ରାଣ ଯେପରି ଆଲୋଡ଼ନ ହେଇଛି, ମାନେ ବିଜଡ଼ିତ ମାନେ ମୁଁ ସେ ଡୁବିକି ରହିଥିଲି, ମାନେ ସେ ଯୋଉ ଘଣ୍ଟା, ଶଙ୍ଖ ଧ୍ୱନି, ମନ୍ତ୍ରପାଠ ଏଇ ସବୁ ଶବ୍ଦ ଯୋଉ ଆସିଥିଲା, ମୋ ମନ ଏକଦମ ସିଆଡ଼କୁ ମାନେ ଆଲୋଡ଼ନ ସୃଷ୍ଟି କରିଥିଲା, ମୋ ମନ ସେଥିରେ ଡୁବିକି ରହିଥିଲା। ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। କହିଲି, ଅଭିନିବେଶ ମାନେ କଣ କହିଲ ପିଲେ? ଅଭିନିବେଶ ମାନେ କଣ କହିଲ? ମନୋଯୋଗ। ଓକେ, କଣ ମନୋଯୋଗ? ଯୋଉ ମୋର ମନୋଯୋଗ ଦେଇଥିଲି, କନସେନ୍ଟ୍ରେସନ ମୋର ଥିଲା ପୂଜାରେ, ତ ସେଇଟା ମୋର ଭାଙ୍ଗିଗଲା। ଓକେ, ମୁଁ କହିଲି କଣ, ସୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହେଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ତ ସେ କହିଲେ ଯେ ସୁନନ୍ଦାକୁ ସେ ଶ୍ରଦ୍ଧାରେ କଣ ଡାକନ୍ତି? ସୁନ ବୋଲି ଡାକନ୍ତି। ଯାହାହେଲେ ତାଙ୍କ ସ୍ତ୍ରୀ ଯଦି ତାଙ୍କୁ ଭଲ ପାଉନି, ତା ବୋଲି କଣ ସିଏ ବି ପାଇବେନି କି? ତ ତାଙ୍କୁ ଶ୍ରଦ୍ଧାରେ ସୁନ ବୋଲି ଡାକନ୍ତି। କହିଲେ, ସୁନ, ମୁଁ ଯେତେବେଳେ ତୁମର ରୁଚିକର ହେଇପାରୁନି, ମାନେ ମତେ ଯେତେବେଳେ ତମେ ପସନ୍ଦ କରିପାରୁନ, ତାହେଲେ ମୋ ରୁମକୁ, ମୋର ଲଗାଯାଇଥିବା ସବୁ ଫଟୋଚିତ୍ରକୁ ତାକୁ ଥୋଡ଼ି ନା ତମେ ପସନ୍ଦ କରିପାରିବ? କରିପାରିବନି, ହେଲା। ସୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହେଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ଏଇ ରାଗିଲେ ବୋଧହୁଏ, ଏଇ ରାଗିଲେ ବୋଧହୁଏ କହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼େ ହାଣିଲେ କଟାକ୍ଷ। ହେଲା, ସେ କଣ କହିଲେ? କହିଲେ, ଆରେ ରାଗିଗଲ କି ମୁଁ କହିଦେଲି ବୋଲି? ହେଲା, ତ ସେ କଣ ସେତିକି ବେଳେ ରାଗିଲେ ବୋଧହୁଏ ଏକଥା କହି ସୁନନ୍ଦା କଣ କଲେ ନା, କେତକୀ ଭୁରୁ ମାନେ ଏଇ ଯୋଉ ଆଇବ୍ରୋର ପାଖକୁ କେତକୀ ଭୁରୁ କହନ୍ତି, ନଚାଇକି ମୋ ଆଡେ କଟାକ୍ଷ କରିକି, ମାନେ କଣ, ମାନେ ଭାରି ରାଗିଲା ରାଗିଲା ଚାହାଣୀରେ ମୋ ଆଡକୁ ସେ ଚାହିଁଲେ। ଓକେ, ନା, ମୁଁ ରାଗି ନାହିଁ, ଯଦି ପାର ମହାତ୍ମାଙ୍କର ସେଇ ଚାଇନାକ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ହେଲା, ନା ନା, ମୁଁ କାହିଁକି ରାଗିବି? ମୁଁ ବିଲକୁଲ ରାଗିନି। କିଏ କହିଲେ? ରାଜକିଶୋର ରାୟ କହିଲେ, ମୁଁ ରାଗିନି, ଯଦି ପାର ମହାତ୍ମାଙ୍କର ସେଇ ଚାଇନୋକ୍ଲେ ମୂର୍ତ୍ତିଟା, ମହାତ୍ମା ଗାନ୍ଧୀଙ୍କର ଗୋଟେ ଚାଇନୋକ୍ଲେ ମୂର୍ତ୍ତି ଅଛି, ସେଇଟାକୁ ପେଟ୍ରୋଲ ଦେଇକି ସଫା କରିକି ରଖ। ଚାକରକୁ କହିଲେ ଘରଟା ପରିଷ୍କାର କରିଦବ, ଆଉ ଚାକରକୁ କୁହ ଆଉ ସେ ଘରଟାକୁ ଟିକେ ପରିଷ୍କାର କରିଦଉ ବୋଲି। ଆଚ୍ଛା, କେଉଁ ଛବି ଗୁଡାକ ଭୟଙ୍କର ବୋଲି କହୁଛ ସୁନ? ସେଠୁ ଆଉଥରେ ପଚାରିଲେ ପୁଣି ସୁନକୁ, ଆଚ୍ଛା ସୁନ, କହିଲ, ମୋ ରୁମରେ ଯେତେ ସବୁ ଛବି ଲାଗିଛି ତା ଭିତରୁ କୋଉଟା ତୁମକୁ ଏତେ ଭୟଙ୍କର ଲାଗୁଛି? ଉତ୍କଳମଣିଙ୍କର, ହେଲା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ବିଶ୍ୱର ଯେଉଁ ଗୋଟିଏ ଭଳି ଲୋକେ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା, ତାର ତାଙ୍କ ଚିତ୍ର ତମକୁ ମାନେ ଭୟଙ୍କର ଲାଗୁଛି କି? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଚିତ୍ର ତମକୁ, ଯିଏ ଦିନେ, ଯିଏ କଣ ବିଶ୍ୱରେ ଯେ ଗୋଟିଏ ଲୋକ ହୃଦୟ ଫଟେଇକି କିଛି ଦିନ କାନ୍ଦି ପାରିଥିଲା, ସେ ନିଜ ପୁଅକୁ ଛାଡି ଦେଇକି, ମାନେ ମୃତ୍ୟୁ ମୁଖରେ ଛାଡି ଦେଇକି ଲୋକଙ୍କର ସେବା କରିବାକୁ ପଡିଥିଲା, ସେଇ ଲୋକ ଫଟୋ ତମକୁ ଡର ଲାଗୁଛି? ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା ନା ଗୌତମଙ୍କ ଫଟୋ ତମକୁ ଡର ଲାଗୁଛି? ଯିଏ ମାୟା ମୁକ୍ତ ହେଇକି, ମାନେ ଏତେ ବଡ ରାଜଘରାନାର ପରିବାର ହେଇକି ସେ ସନ୍ନ୍ୟାସୀ ହେଇକି ପଳେଇଲେ, ତାଙ୍କ ଫଟୋ ତମକୁ ଡର ଲାଗୁଛି? ଯାହାଙ୍କର ଅମୃତବାଣୀ ଶତ ସନ୍ତପ ପ୍ରାଣରେ ଜରା ଓ ମୃତ୍ୟୁର ଭୟକୁ ଦୂର କରିଛି, ହେଲା, ମାନେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ପ୍ରାଣରେ ଯିଏ ବାର୍ଦ୍ଧକ୍ୟ, ମୃତ୍ୟୁ ଏହାର ଭୟକୁ ଦୂର କରିଦେଇଛି, ସେ ଗୌତମଙ୍କୁ ତୁମକୁ ଡର ଲାଗୁଛି? ହେଲା, ଦୀନବନ୍ଧୁ ସାହେବ ଏବେ ବି ଯିଏ ଭାରତୀୟ ଅଟନ୍ତି, ଦୀନବନ୍ଧୁଙ୍କ କଥା କହୁଛ, ଯିଏ ସାହେବ ହେଇକି ମଧ୍ୟ ଜଣେ ଭାରତୀୟ। ଭର୍ଜିନ ମେରି, ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, କାହାକୁ ଏଇ ସମସ୍ତଙ୍କ ଫଟୋ ସେ କିଛି ନାଁ ସେ କହିଲେ। କହିଲେ କାହା କଣ ଏମାନଙ୍କୁ ସବୁ ଭୟ କରୁଛ? କାହାକୁ ଭୟ କରୁଛ? ଗୋଟି ଗୋଟି କରି କହିଲ ତମେ। ବର୍ଷ ବର୍ଷ ଧରି ଏଇସବୁ ଛବି ମୋ ପ୍ରକୋଷ୍ଠ ଅଳଙ୍କୃତ କରୁଛି। ବର୍ଷ ବର୍ଷ ଧରି ଏଇସବୁ ଛବିକୁ ମୁଁ ମୋର ଯୋଉ ପ୍ରକୋଷ୍ଠ, ପ୍ରକୋଷ୍ଠ ମାନେ କଣ? ମୋ ରୁମ୍ ଭିତରର ଯୋଉ ଚାରି କାନ୍ଥ, ସେ କଣ କରୁଛି? ମୋର ଏଇ ଛବି ଅଳଙ୍କୃତ କରୁଛି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ସୁନନ୍ଦା, ତମେ ତ ଦେଖିଛ ଏସବୁକୁ, ଜାଣିଛ, ତାପରେ ବି ତୁମେ ଡରୁଛ। ପୁଣି ପଚାରିଲି, କେଉଁ ଛବି ଗୁଡାକ ଭୟର କାରଣ, ମୁଁ ଏଇ କ୍ଷଣି ଦୂର କରିଦେବି। ସେ ତ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତି। କହିଲେ, ଠିକ ଅଛି, ତମ ଖୁସି ପାଇଁ, ଯେ ତମେ ଯେହେତୁ ମୋ ସ୍ତ୍ରୀ, ତମକୁ ସୁଖରେ ରଖିବା ମୋର ଧର୍ମ, ତେଣୁକରି ତମ ଖୁସି ପାଇଁ ମୁଁ କଣ କରିବି? ତମେ ଯୋଉ ଫଟୋକୁ କହିବ ମୁଁ ତାକୁ ଏଇ କ୍ଷଣି ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ ବୃକ୍ଷ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେ ନା। ହେଲା, ତୁମର ପରିତୃପ୍ତି ମାନେ କଣ? ତୁମର ସନ୍ତୋଷ, ତୁମର ଖୁସି ପାଇଁ, ହେଲା, ତୁମର ଖୁସି ପାଇଁ ମୋର ଏତେ ଦିନର ଦାନ, ମୁଁ ତମ ଖୁସି ପାଇଁ ମୁଁ କେତେ ଯେ ଦାନ କରିଛି, କେତେ ଯେ ତ୍ୟାଗ କରିଛି, ତେଣୁକରି ବୃକ୍ଷରେ ଗୋଟିଏ ମାତ୍ର କୀଟ ବି ମୁଁ ଛାଡ଼ି ଦେଇପାରେ ନା। ମାନେ କଣ ଆର ପିଲେ, ଭଲସେ ବୁଝିବ ଜିନିଷଟା, ଯେ ବୃକ୍ଷର ଗୋଟିଏ ମାତ୍ର କୀଟ ବି, ମାନେ ଯୋଉ କୀଟ ପୁରା ପୁରା ବୃକ୍ଷକୁ ନଷ୍ଟ କରିଦେବାର କ୍ଷମତା ରଖିଛି, ସେଭଳି ଗୋଟିଏ କୀଟକୁ ବି ମଧ୍ୟ ମୁଁ ଛାଡ଼ି ଦେଇପାରେ ନା। କାରଣ ବୃକ୍ଷ କିଏ? ବୃକ୍ଷ ହଉଛି ଆମ ସମ୍ପର୍କର ଡୋରି, ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ତେଣୁ ଏମିତି କୌଣସି ଜିନିଷ ମୁଁ ସେ ମାନେ ଭିତରେ ରଖିବାକୁ ଚାହେଁ ନା, ଯୋଉଟା କି ଆମ ସମ୍ପର୍କରେ ଫାଟ ସୃଷ୍ଟି କରୁଛି ବା ତୁମେ ଅସନ୍ତୋଷ ପ୍ରକାଶ କରୁଛ, ତୁମେ ଦୁଃଖୀ ହଉଛ, ତୁମେ ବ୍ୟସ୍ତ ବିବ୍ରତ ହଉଛ। ମୁଁ ଏମିତି କୌଣସି ଜିନିଷ ଏଠାରେ ରଖିବାକୁ ଚାହେଁ ନାହିଁ। ବୁଝିହେଲା ପିଲେ? ତାପରେ କଣ ହେଲା? ନା ଗୋ, ସେସବୁ ଛବି କଥା କହୁନାହିଁ। ସେ କହିଲେ କି ନା ନା, ମୁଁ ସେ ଛବି କଥା କଣ କହୁଛି? ମୁଁ ସେ ଛବି କଥା କହୁନି। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ ବଡ ପେଷ୍ଟ ବୋର୍ଡରେ ଲଗେଇ ରଖିଛ, ସେ କଣ ସବୁ ସତ? ହେଲା, ସେ କହିଲେ 7-8 ଦିନ ତଳେ ତମେ ଯୋଉ ଛବିକୁ ସବୁ ଆଣିଛ, ପେଷ୍ଟ କନେଇକି ଆଣିକି ରଖିଛ, ସବୁ ପେଷ୍ଟ ମାରିକି ରଖିଛ 7-8 ଦିନ ତଳେ ଗୋଟେ ଖବରକାଗଜରୁ କାଟିକି, ଏଗୁଡା କଣ ସବୁ ସତ କଥା? ହେଲା, କାବ୍ୟ କବିତା ମୋଦି ମୋର ନିଜର ଅଙ୍କଲକ୍ଷ୍ମୀ ଏହି ବାସ୍ତବ ଚିତ୍ର ଗୁଡ଼ିକର ଅଳିକ ବୋଲି ଭାବୁଛି। କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ହଁ, ମନେ ପଡ଼ିଲା, ଆଜି ଯେ ଦଶହରା, ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କଣ ଦେବି? ହେଲା, ତାପରେ କଣ କହିଲେ? କାବ୍ୟ କବିତା ମୋଦି। କାବ୍ୟ କବିତା ମୋଦି ମାନେ ସେ କାବ୍ୟ କବିତାର ପ୍ରେୟସୀ ହଉଛନ୍ତି ତାଙ୍କ ସ୍ତ୍ରୀ ନା ଅଙ୍କଲକ୍ଷ୍ମୀ। ଅଙ୍କଲକ୍ଷ୍ମୀ ମାନେ କଣ? ସ୍ତ୍ରୀ। ହେଲା, ଅଙ୍କଲକ୍ଷ୍ମୀ ହଉଛି ସ୍ତ୍ରୀ। ଓକେ, ଆଉ ଯାହା ପିଲେ ମୁଁ ଲେଖୁନି, କାହିଁକି ଲେଖିଲେ ବହୁତ ଭିଡିଓ ଲମ୍ବା ହେଇଯାଉଛି। ଆଉ ଯାହା ମୁଁ କହୁଛି ତମେ ତାକୁ ବି ନୋଟ କରି ଚାଲ, ଯଦି ଶବ୍ଦାର୍ଥ ଜାଣିନ ବା ମନେ ରଖିପାରୁନ। ହେଲା, କାବ୍ୟ କବିତା ମୋଦି ମୋର ନିଜର ଅଙ୍କଲକ୍ଷ୍ମୀ ଏଇ ବାସ୍ତବ ଚିତ୍ର ଗୁଡ଼ିକୁ ଅଳିକ ବୋଲି ଭାବୁଛି। ଅଳିକ ମାନେ କଣ ପିଲେ? ମିଛ। ଅଳିକ ମାନେ ଏଇ ଯୋଉ ବାସ୍ତବ ଚିତ୍ରକୁ ମୁଁ ସାଇତିକି ରଖିଛି, ହେଲା, ତାକୁ ମୋ ସ୍ତ୍ରୀ କଣ ଭାବୁଛି ନା ମିଛ ବୋଲି ଭାବୁଛି। କହିଲି, ସେଠୁ ସେ କଥାକୁ ମୁଁ ଡାଇଭର୍ଟ କରିଦେଲି ଆଉ କହିଲି, ସବୁ ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। କହିଲି କି ଯାଅ, ସାବୁନ ତମ ହାତରେ ଲଗେଇଥିଲ, ଶୁଖିଗଲାଣି, ଧୋଇକି ଆସ। ହଁ, ମନେ ପଡିଲା, ଆଜି ଯେ ଦଶହରା। ଆଉ ମନେ ପଡିଲା, ଆରେ ଆରେ, ଆଜି ତ ଦଶହରା, ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କଣ? ଆଜି ମୋର ତ କର୍ତ୍ତବ୍ୟ ଆଉ ଖୁସି ମଧ୍ୟ ଯେ ମୁଁ ତୁମକୁ ଆଜି କିଛି ଉପହାର ଦେବି। ହେଲେ ଦେବି କଣ ସେଇଟା ମୁଁ ଭାବି ପାରୁନି। ସୁନନ୍ଦା ହଉଛନ୍ତି ଅଭିମାନୀ। ହେଲା, ଅଭିମାନ କରନ୍ତି ସେ କଥା କଥାରେ। ସ୍ତ୍ରୀ ମାନେ ଜେନେରାଲି ଅଭିମାନିନୀ ହେଇଥାନ୍ତି। ଏଇ କଥାଟା ସେ ପ୍ରସଙ୍ଗରେ ଉଠେଇବି ବୋଲି ତୁମ ରୁମଟା ହାତ ଦେଇ ପାରିଲି ନାହିଁ ଆରମ୍ଭ କରିଥିଲେ, କିନ୍ତୁ କଥାର ସ୍ରୋତ ଧରିଲା ଭିନ୍ନ ଆକାର।
ହେଲା, ଏଇ ଯୋଉ ତୁମ ରୁମରେ ହାତ ଦେଇ ପାରିଲିନି, ଏଇ ଗିଫ୍ଟ ପାଇବି କଣ, ସେଇ କଥାକୁ ଉଠେଇବା ପାଇଁ ସେ କଥା ସେ ଉଠେଇଥିଲେ, କିନ୍ତୁ କଥାର ମୋଡ଼ ଭିନ୍ନ ବାଟକୁ ପଳେଇ ଗଲା। ସୁନନ୍ଦା ଉତ୍ଫୁଲ୍ଲିତ ହୋଇ କହିଲେ, କାହିଁକି ମନେ ପଡିବ? ସୁନନ୍ଦା ଉତ୍ଫୁଲ୍ଲିତ, ଖୁସି ହେଇ, ଉତ୍ଫୁଲ୍ଲିତ ହବ ମାନେ କଣ? ଖୁସି ହେଇଗଲେ। କହିଲେ, ଆଚ୍ଛା ଆଚ୍ଛା, କାହିଁ ମନେ ପଡିବ ତମର? ଏ ବର୍ଷ କିନ୍ତୁ ମୁଁ ଛାଡ଼ିବିନି। ହଁ, ଗୋଟିଏ ରେଡିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍ ଆଉ ମୋ ପାଇଁ ଦୁଇ ଖଣ୍ଡ ଦାମିକିଆ ଶାଢ଼ୀ। ଗୋଟିଏ ରେଡିଓ ମୋର ଦରକାର, ଆଉ ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସର ଗୋଟେ ଅତର ସେତେବେଳେ ମିଳୁଥାଏ, ସେଇଟା ଦରକାର, ଆଉ ଦି ଖଣ୍ଡ ଦାମିକିଆ ଶାଢ଼ୀ ମୋର ଦରକାର। ତାପରେ ସନ୍ଧ୍ୟାରେ ନିମନ୍ତ୍ରଣ ନିଶ୍ଚୟ, ସନ୍ଧ୍ୟାରେ ଗୋଟେ ପାର୍ଟି ମଧ୍ୟ କରିବି, ସେଇଥିପାଇଁ ଲେମନ ସ୍କ୍ୱାସ୍ ଦି ବୋତଲ, ଦି ବୋତଲ ଲେମନ ସ୍କ୍ୱାସ୍ ଆଉ ଟର୍କି ଦୁଇଟା, ବାଦାମ, ପେସ୍ତା, ଅଙ୍ଗୁର ସବୁଥିରୁ ଦି ଦି ସେରେ ନେଇକି ଆସିବ। ପୁରା ଲମ୍ବା ଚଉଡ଼ା ଲିଷ୍ଟ ବନେଇଦେଲେ ଯେ ସନ୍ଧ୍ୟାବେଳେ ପାର୍ଟି କରିବା, ଆଉ ମତେ ଏଇ ସବୁ ଜିନିଷ ଏଥର ଦଶହରା ଗିଫ୍ଟରେ, ଦଶହରା ଭେଟିରେ ଦରକାର। ଓକେ, ଥାଉ ଶୁନ, ଆଚ୍ଛା କେଉଁମାନେ ନିମନ୍ତ୍ରିତ ହେବେ? ଏଠୁ ସ୍ତ୍ରୀ ସ୍ୱାମୀ ଶୁଣି ତାଙ୍କର ମୁଣ୍ଡ ବିନ୍ଧିଗଲାଣି। ଆରେ ଥାଉ ଥାଉ, ଆଉ କୁହ କୋଉମାନଙ୍କୁ ସବୁ ନିମନ୍ତ୍ରଣ କରିବ? ସୁନ ହସି ହସି ଆରମ୍ଭ କଲେ, ପ୍ରେମରାଜ ବାବୁଙ୍କୁ ନିମନ୍ତ୍ରଣ କରିବା, ସେ ନୂଆ ସବଜଜ ହେଇ ଆସିଛନ୍ତି। ଜଣଙ୍କ ନାଁ ସେ କହିଲେ ପ୍ରେମରାଜ ବାବୁ, ଯିଏକି ଏବେ କଣ ହେଇଛନ୍ତି ନା ନୂଆ ସବଜଜ ହେଇକି ଆସିଛନ୍ତି। ତାଙ୍କ ସ୍ତ୍ରୀ ଚାନ୍ଦିନୀ ମୋ ପିଲାଦିନର ସାଥୀ। ଆଉ ତାଙ୍କ ସ୍ତ୍ରୀ ନାଁ ହଉଛି କଣ ନା ଚାନ୍ଦିନୀ, ଯିଏକି କଣ ମୋ ପିଲାଦିନର ସେ ସାଙ୍ଗ। ଆଉ ପୁପୁ, ମୀନା ତାଙ୍କର ଛୋଟ ପୁଅ ଆଉ ଝିଅ। ତାପରେ ବଙ୍କିମ ବାବୁ ପ୍ଲିଡର ଆଉ ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭି ରାଉତ, ହେଲା, ଏସବୁ ନାଁ ସେ କହିଲେ। ତମେ ନିଶ୍ଚୟ ଚିହ୍ନ, ସେମାନେ ତମର ଖୁବ ପ୍ରଶଂସା ବି କରନ୍ତି। ଯୁଦ୍ଧ ସଭାରେ ତୁମର ବକ୍ତୃତା ଅବିକଳ ନକଲ କରି ତାଙ୍କ କାଗଜରେ ଛପେଇଥିଲେ। ଯେତେବେଳେ ତମେ ଯୋଉ ବକ୍ତୃତା ଦଉଛ, ଯୁଦ୍ଧ ସଭାରେ ଯୋଉ ବକ୍ତୃତା ବି ଦେଇଛ, ତାକୁ ସେ କଣ କରିଥିଲେ ନା ନକଲ କରିକି ମାନେ ପୁରା ଆକୁରେଟଲି ସେ ତାଙ୍କ ପେପରରେ ଛାପିଥିଲେ। ଚରଣ କିଙ୍କର ବାବୁ, ଯଦିଓ ସେ ଅବିବାହିତ। ହେଲା, ଏଇ ସବୁ ନାଁ ଗୁଡାକ ସବୁ କଣ ସେ କହିଚାଲିଲେ ଯେ ଏଇମାନଙ୍କୁ ଆମେ ସନ୍ଧ୍ୟାରେ ଇନଭାଇଟ୍ କରିବା, ତା ପାଇଁ ଏଇ ଜିନିଷ ସବୁ ତୁମେ ନେଇକି ଆସିବ। ଏତିକି ବେଳେ ମା ଦୁଖିଆ ମା ଦୁଆରେ ଛିଡା ହୋଇଛି, ତା ପୁଅକୁ ଦୁଧ ଖୁଆଇବ, ଟିକିଏ ଚିନି ମାଗୁଛି କହି ଚାକର ରମୁ ସାଆନ୍ତାଣୀଙ୍କ ଆଦେଶରେ ଅପେକ୍ଷାରେ ରହିଲା। ହେଲା, ସେଇ ସମୟ ଭିତରେ ଯେତେବେଳେ ଏ ଦି ଜଣଙ୍କର ବାର୍ତ୍ତାଳାପ ଚାଲିଥିଲା, ସେଇ ସମୟ ଭିତରେ ଏଣ୍ଟର କଲା କିଏ ନା ଚାକର ରମୁ। କଣ ପାଇଁ ନା ମା ଦୁଖିଆ ମା ଦୁଆରେ ଛିଡା ହେଇଛି। ସେ ଆସିକି କହିଲା, ମାନେ ମା ମାନେ କିଏ, ଯୋଉ ସୁନନ୍ଦାକୁ କହିଲା ମା, ଚାକର ଆସିକି ମା କହିବ ନା, ସୁନନ୍ଦାକୁ କହିଲା ମା ଦୁଖିଆ ମା ଦୁଆରେ ଛିଡା ହେଇଛି। ଯୋଉ ଦୁଖିଆ ମା ବୋଲି ଜଣେ ସ୍ତ୍ରୀ ଲୋକ, ସିଏ ଆସିକି ଦୁଆରେ ଛିଡା ହେଇଛି, ତା ପୁଅକୁ ଦୁଧ କ୍ଷୀର ଦବ, ଦୁଧ ଖୁଆଇବ, ଟିକେ ଚିନି ଆସିକି ମାଗୁଛି, ଟିକେ ଚିନି ଦେଇଯାଅ ବୋଲି। ହେଲା, କଥା କହିଲା ବେଳେ ସୁନନ୍ଦାକୁ କିଏ ବାଧା ଦେଲେ ସେ ବିରକ୍ତ ହୁଅନ୍ତି। ଯଦି କଥାବାର୍ତ୍ତା ଚାଲିଥିବ ତ ତା ଭିତରେ ଯଦି ମଝିରେ ଆସିକି କିଏ ସନ ପୁରେଇ କହେ, ସୁନନ୍ଦା ଚିଡ଼ି ଯାଆନ୍ତି। ଜେନେରାଲି ବି ଲୋକମାନେ ଚିଡ଼ି ଯାଆନ୍ତି, ଆମେ ବି ଚିଡ଼ି ଯାଆନ୍ତି ଯେ କିଏ ଗୋଟେ କଥା, ଆରେ କଥା ପରେ କଥା କାହିଁ କହୁଛୁ, ରହୁନୁ ଟିକେ ଅପେକ୍ଷା କର। ତ ସିଏ ମଧ୍ୟ ଚିଡ଼ି ଗଲେ। ସାଙ୍ଗେ ସାଙ୍ଗେ ଆଦେଶ ମିଳିଲା, ନା ଚିନି ନାହିଁ। ହେଲା, ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆଦେଶ ଦେଇ କହିଲି, ନା ନା ତୁ ଗଲୁ, ଚିନି ଫିନି କିଛି ନାହିଁ। ହେଲା, କିଏ ସୁନନ୍ଦା କହିଲେ। ମୁଁ ପଚାରିଲି ରମୁ, ତାର ପିଲାଟି କେଡ଼େ? ମୁଁ ରମୁକୁ ପଚାରିଲି, ଆରେ ରମୁ, ତା ପିଲାଟି କେଡ଼େ ବଡ଼? ରମୁ ସନ୍ତର୍ପଣରେ ଟିକିଏ ମାକୁ ଅନେଇ, ମାନେ କଣ ଟିକେ ମାନେ ଡରିଗଲା ନା, ନର୍ଭସ ହେଇଗଲା, ଟିକେ ସିକୁଡ଼ି ଯାଇକି, ମାନେ ନରମି ଯାଇକି ସେ କହିଲା କଣ, ମାକୁ ଅନେଇ କହିଲା, ଏଇ ମାସକର ହବ। କେତେ ହବ ନା ମାତ୍ର ମାସକର ସେ ହେବ। ବଡ ଦୁଃଖ ବାବୁ, ତାର ଦୁଧ ଟିକେ ମିଳେ ନାହିଁ ଯେ ଖାଲି ପାଣିରେ ଚିନି ଦେଇ ସେ କଅଁଳା ଛୁଆଟାକୁ ହାପୁଡ଼ି ଦିଏ। ସିଏ ତାର କ୍ଷୀର ନାହିଁ, ସିଏ ଆସିକି ମିଛଟାରେ କହିଛି। ସିଏ ସେଇ ସାଧା ପାଣିରେ ଚିନି ଟିକେ ପକାଇ ସେ କଣ କରେ ନା ହାମ୍ପୁଡ଼େଇ ସେଇ ଛୁଆକୁ ସେଇଆକୁ ପେଇଦିଏ। ଆପଣ ଥିଲେ ବୋଲି ଲାଜ ମାଡ଼ିଲା ତାକୁ, ସେଇଥିପାଇଁ ମିଛରେ କହିଲା ଦୁଧ। ଯେହେତୁ ଆପଣ ଥିଲେ ତ ତାକୁ ଲାଜରେ ସେ କହିଲା ନା ମୁଁ ମୋ ଛୁଆକୁ ଦୁଧ ପିଆଇବି। ମୁଁ ଜାଣେ ଛୁଆଟା ଖାଲି ପାଣି ପିଇ ବଞ୍ଚେ, ପାଣି ପିଇ। ହେଲା, କାଉଚ ଉପରୁ ମୁଁ ଉଠି ଛିଡ଼ା ହେଲି। ମୁଁ ଯୋଉ କାଉଚ ବା ଆରାମ ଚେୟାର ଉପରେ ବସିଥିଲି, ସେଠୁ କଣ କଲି ନା ମୁଁ ଉଠିକି ଛିଡ଼ା ହେଲି। ଦୁର୍ଗା ମଣ୍ଡପ ଉପରୁ ନହବତର ଧ୍ୱନି ଭାସି ଆସୁଥାଏ ଏବଂ ଦୁର୍ଗା ମଣ୍ଡପ ଉପରୁ ମଧ୍ୟ କଣ ଏ ଯୋଉ ନହବତ ଯୋଉ ପୂଜା ପାଠର ଧ୍ୱନି ସବୁ ଭାସି ଆସୁଥାଏ। କହିଲି, ରମୁ, ସେରେ ଚିନି ତାକୁ ଦେ। ହେଲା, ତାକୁ କହିଲି ଯେ ରମୁ, ତୁ ଯା ସେରେ ଚିନି ନେଇକି ତାକୁ ଦେଇଆ, ଆଉ ତାକୁ କହ ତାର ପିଲା 2 ବର୍ଷ ହେବା ଯାଏ ନିତି ସକାଳେ ଆସି ଗାଈ ଦୁଧ ଘରୁ ନେଇଯିବ। ହେଲା, ଆଉ ତାକୁ କହ ଯେପର୍ଯ୍ୟନ୍ତ ତା ପିଲାକୁ 2 ବର୍ଷ ନ ହେଇଛି ସେ ପର୍ଯ୍ୟନ୍ତ ନିତି ସକାଳେ ଆସି ସେରେ କ୍ଷୀର, ସେରେ ଗାଈ ଦୁଧ ମୋ ଘରୁ ଆସିକି ନେଇକି ଯିବ। କଣ କହୁଛ ସୁନନ୍ଦା, ପିଲାଟା ବଞ୍ଚିଯାଉ? ସୁନନ୍ଦା ତାପରେ ସ୍ତ୍ରୀକୁ ପଚାରିଲେ, ସୁନନ୍ଦା କଣ କହୁଛ, ପିଲାଟା ଟିକେ ବଞ୍ଚିଯାଉ?
ହେଲା, ସୁନନ୍ଦା କିଛି କହିବା ପୂର୍ବରୁ ମୁଁ କହି ଚାଲିଲି, ହଁ, ସବୁ କିଣା ହେବ, ନିମନ୍ତ୍ରଣ ବି କରାଯିବ, କିନ୍ତୁ ଜିନିଷ ସବୁ କିଣିବାକୁ ତୁମକୁ ମୋ ସାଙ୍ଗରେ ଯିବାକୁ ହବ ବଜାରକୁ। ସେଠୁ ସୁନନ୍ଦା ଆଉ କାଳେ କଣ ରିଆକ୍ଟ କରିବେ, ନେଗେଟିଭ କଥା କହିବେ, କଣ ବି କହିବେ, ତ ସେଇଆକୁ ସେ କଣ କଲେ? ସେଠୁ ଫଟାଫଟ କହିଦେଲେ, କହିଲେ, ଗୋଟେ କାମ କର, ହଉ ଛାଡ଼, ସେ କଥା ଛାଡ଼, ଆଉ ତମେ କିନ୍ତୁ ସବୁ ତମେ ଯାହା କହିଲ ସବୁ ଜିନିଷ ତମକୁ ଦିଆହବ, ସବୁ କିଣାହବ, ରାତିରେ ଆମର ପାର୍ଟି ବି ହବ, କିନ୍ତୁ ତମକୁ ମୋ ସାଙ୍ଗରେ ଯିବାକୁ ପଡିବ ବଜାରକୁ। ମାଇପଙ୍କ ପସନ୍ଦ ଆଗରେ ଆମ ପସନ୍ଦ ତା ସାଙ୍ଗରେ ପଡିବନି। ତମର ଯାହା ପସନ୍ଦ, ତମ ଶାଢୀ କିଣିବ, ତମ ପସନ୍ଦରେ ତମେ କିଣିବ ନା, ଥୋଡ଼ି ନା ମୋ ପସନ୍ଦରେ ତମେ କିଣିବ। ମୁଁ କଣ ଜାଣିଛି ତମ ପସନ୍ଦ? ଶୀଘ୍ର ତିଆରି ହୋଇଯା। ଆଉ ରମୁ, ତୁ ଡ୍ରାଇଭରକୁ କହ ମଟରଟା ଗ୍ୟାରେଜରେ ରଖି ସେ ଘରକୁ ଯାଉ। ହେଲା, ଆଉ କଣ ନା, ତୁ ଡ୍ରାଇଭରକୁ ଯାଇକି କହିଦେ, ସେ ଯୋଉ ମଟର ମାନେ କାରଟାକୁ ସେ ଗ୍ୟାରେଜରେ ରଖୁ, ତା ଘରକୁ ଯାଉ। ତାର ତ ପୁଣି ପିଲା ଛୁଆ, ପିଲାପିଲି ଅଛନ୍ତି। ଆଜି ଯେ ଦଶହରା, ଆଜି ଗୋଟେ ଦଶହରା, ତାର ବି ପିଲା ଛୁଆ ଅଛନ୍ତି। ସିଏ ପୁଣି ତା ଘରେ ଗଲେ ତା ପିଲା ଛୁଆଙ୍କୁ ଭେଟିବ ନା ନାହିଁ? ଆଉ ସେ କଣ ଖାଲି ଏଇଠି କାମ କରୁଥିବ? ତେଣୁକରି ତୁ ତାକୁ କହ ସେ ପଳେଇ ଯାଉ। ଓକେ, କିନ୍ତୁ ମୁଁ ଯେ ବଜାର ଯିବି ବୋଲି କହିଲ। ସେଠୁ ସ୍ତ୍ରୀ କହିଲେ, ସୁନନ୍ଦା କହିଲେ, ଆଚ୍ଛା, ତମେ ପରା କହିଲ ମୁଁ ଏବେ ବଜାର ଯିବି ବୋଲି, ତ ମୁଁ କେମିତି ଯିବି? ସୁନନ୍ଦା ବ୍ୟଥିତ ଦୃଷ୍ଟିରେ ଏତକ କହି ମୁହଁ ଫେରାଇ ରହିଲେ। ହେଲା, ମୁହଁ ଫେରାଇଲେ, ମୁହଁ ଛାଟିକି କହିଦେଲେ, ତାଙ୍କର ତ ବହୁତ ଇଗୋ ହେଲା। ତ ସେ କହିଲେ, ତମେ ତ ଏବେ କହିଲ ମୁଁ ବଜାର ଯିବି, ପୁଣି ମୁଁ କେମିତି ଯିବି ଯଦି ଡ୍ରାଇଭର ପଳେଇବ? ମୁଁ ଆସ୍ତେ କହିଲି, ଆଜିଠୁ ଏବେ କୂଳ ଭୁଆସୁଣୀ ନହେଲେ କ୍ଷତି କଣ? ଯୋଉ କୂଳ ଭୁଆସୁଣୀ ଏଇ ଗାଡ଼ିରେ ଯିବ, ଓଢ଼ଣା ଟାଣି ବୋହୂର ଭେଷରେ ଯିବାର କୌଣସି ଆବଶ୍ୟକତା ନାହିଁ। ଆଜିଠୁ କୂଳ ଭୁଆସୁଣୀ ନ ହୁଅ, କିଛି ଦରକାର ନାହିଁ, ସେମିତି ହେବ, କିଛି ଅସୁବିଧା ନାହିଁ। ତମ ସ୍ୱାମୀର ସେଥିରେ କିଛି ଅସୁବିଧା ନାହିଁ। ତୁମେ ପାଦରେ ଯିବ, ଦେଖିବ, ବୁଝିବ, ପାଦରେ ଚାଲି ଚାଲି ଯିବ, ବହୁ ଜିନିଷ ଦେଖିବ, ବୁଝିବ। ତେଣୁ କୂଳ ଭୁଆସୁଣୀ ହେଇକି ରହିବା କିଛି ଦରକାର ନାହିଁ। ଏଥିରେ ତୁମ ଇଞ୍ଜିନିୟର ସ୍ୱାମୀ ଲାଜ ପାଇବେନି। ତମର ଯୋଉ ଇଞ୍ଜିନିୟର, ମାନେ ସେ ଜଣେ ଇଞ୍ଜିନିୟର, ଓକେ, ସିଏ ଜମା ଲାଜ ପାଇବେନି। ତମେ ସେ ପାଇଁ ବ୍ୟସ୍ତ ହୁଅ ନା। ତମେ ମୋ ସହିତ ଚାଲି ଚାଲି ଆମେ ମାର୍କେଟ ଯିବା, ତୁମର ଭୟ କଣ? ଠିକ ଅଛି ପିଲେ, ଭିଡ଼ିଓଟା ଟିକେ ବେଶୀ ଲମ୍ବା ହେଇଯାଉଛି, ଆଉ ଗୋଟେ ପାର୍ଟରେ ଆମେ ତାକୁ ସାରିବା। ବର୍ତ୍ତମାନ ପାଇଁ ଏତିକି ଥାଉ। ମୁଁ ଆଜି ଏଇଟା ମୁଁ ଅପଲୋଡ କଲି, ତୁମେମାନେ ଦେଖିନବ। ଓକେ, ଠିକ ଅଛି। ଆଉ ସବୁଥର ପରି ମୁଁ କହି ରଖେ, ଯଦି ମୋ ଭିଡ଼ିଓ ତମମାନଙ୍କୁ ଭଲ ଲାଗୁଛି ପିଲେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। Okay, thank you, bye.